ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଜଗତସିଂହପୁର ପଞ୍ଚାୟତ ସମିତି ଅନ୍ତର୍ଗତ ପଳାଶୋଳ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାନସଭା ମୁଖ୍ୟ ସଚେତନ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜଗତସିଂହପୁର ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ନଗର ସଭାପତି ପ୍ରିୟବ୍ରତ ମହାପାତ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ସରପଞ୍ଚ ମେନକା ଦାସ, ସମିତି ସଭ୍ୟ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ପଳାଶୋଳ ଶନି ମନ୍ଦିର ପକ୍ଷରୁ ହଜାର ହଜାର ଦଳୀୟ ସମର୍ଥକ ସମସ୍ତ ଅତିଥିକୁ ପୁଷ୍ପମାଲ୍ୟ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପଳାଶୋଳ ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ସମାଜସେବୀ ଅକ୍ଷୟ କୁମାର ମହାନ୍ତି ପରିଚାଳନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପଳାଶୋଳ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଥିବା ପ୍ରୋଜେକ୍ଟ ସବୁ ଆଜି ଶୁଭ ଦିଆହେଲା ଏବଂ କାର୍ଯ୍ୟକ୍ରମ ଖୁବ୍ ନିକଟରେ ଆରମ୍ଭ ହେବା ପାଇଁ ଯାଉଛି। ବଡ଼ ଉତ୍ସାହର ସହିତ ଗ୍ରାମବାସୀଙ୍କର ଯେଉଁ ଦାବି ଥିଲା, ସେ ଦାବିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନୂତନ ଯୋଜନାର ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ଲୋକମାନେ ମଧ୍ୟ ଆନନ୍ଦର ସହିତ ସେ ପ୍ରକଳ୍ପକୁ ଆଗେଇ ନେବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି।
ଆଜି ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି, ପରିବାର ସମ୍ପର୍କ ପଦଯାତ୍ରା, ଏ ଯେଉଁ ସଭା, ଏ ବିଷୟରେ କ'ଣ କହିବେ?
ଆଜିର ଏହି ଜନସମ୍ପର୍କ ପଦଯାତ୍ରାରେ ମୁଖ୍ୟ ଅତିଥି ଆମର ଥିଲେ ଅମରେନ୍ଦ୍ର ଦାସ, ଯିଏକି ସେ ଜଗତସିଂହପୁର ଅନ୍ୟତମ ନେତା, ଯିଏକି ବିଷ୍ଣୁ ଦାସଙ୍କ ପରେ ସେ ମଧ୍ୟ ଦିବଙ୍ଗତ ବିଷ୍ଣୁ ଦାସଙ୍କ ପରେ ସେ ଅନ୍ୟତମ ନେତା ଭାବେ ଜଗତସିଂହପୁର ପରିଚିତ ଏବଂ ତାଙ୍କର ସେ ବର୍ତ୍ତମାନ ଲୋକମାନଙ୍କ ହୃଦୟ ସହିତ ଜଡ଼ିତ ହୋଇ ରହିଛନ୍ତି ଏବଂ ଲୋକମାନଙ୍କ ହୃଦୟକୁ ଚିହ୍ନିଛନ୍ତି ଏବଂ କାହା ସହିତ ସମସ୍ତଙ୍କ ସହିତ ସେ ମଧ୍ୟ ସହୃଦୟତା ସହିତ ସେମାନେ ସମସ୍ତଙ୍କ ସହିତ ମିଳାମିଶା କରୁଛନ୍ତି ଏବଂ ତାଙ୍କ ସହିତ ଲୋକ ବର୍ତ୍ତମାନ ବହୁତ ଲୋକ ଯୋଡ଼ି ହେବାରେ ଲାଗିଛନ୍ତି ଏବଂ ଯୋଡ଼ି ହେଇସାରିଲା ପରେ ଏ ଜନସମ୍ପର୍କ ପଦଯାତ୍ରା ମଧ୍ୟ ସକ୍ସେସଫୁଲ୍ ହେଉଛି।
ସମସ୍ତେ ଆଦୃତ
ଏବଂ ଏହାକୁ ସମସ୍ତେ ବହୁତ ଆଦୃତ କରୁଛନ୍ତି।
ସେ ବିଷୟରେ ଆପଣ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ସାରା ଓଡ଼ିଶାରେ ନିର୍ଦ୍ଦେଶ ଦେଇଥିଲେ ଜନସମ୍ପର୍କ ପଦଯାତ୍ରା ଏବଂ ଚିନ୍ତା କଲେ କେଉଁଠି ନା କେଉଁଠି ଆମେ ଲୋକଙ୍କ ପାଖରେ, ସବୁ ଲୋକଙ୍କ ପାଖରେ ବୋଧେ ପହଞ୍ଚି ପାରୁନୁ। ତେଣୁ ପାଇଁ ନିଷ୍ପତ୍ତି ନେଲେ ପରିବାର ସମ୍ପର୍କ ଅଭିଯାନ। ଆଜି ପରିବାର ସମ୍ପର୍କ ଅଭିଯାନ ପ୍ରକୃତ ପକ୍ଷେ ଆବଶ୍ୟକତା ଥିଲା। ମୁଁ କୃତଜ୍ଞତା ଜ୍ଞାପନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଯେ ସେ ଏଭଳି ପଦକ୍ଷେପ ନେଇଛନ୍ତି। ପ୍ରକୃତରେ ବହୁ ହିତ। ମୁଁ 3 ଦିନ ଧରି ଏ ଏରିଆରେ ବୁଲୁଛି, ପଳାଶୁଳୁ ସମଙ୍ଗ ଏର ବହୁ ଲୋକ ବିଭିନ୍ନ ତ୍ରୁଟି ପାଇଁ, କାହାର ବୟସ ହୋଇଗଲାଣି 67, 68, 70, ଭୋଟ ପରିଚୟ ପତ୍ରରେ ଅଛି ତାଙ୍କର 60 ତଳକୁ, ଯେଉଁଥିପାଇଁ ସେ ଆଜି ଭତ୍ତାରୁ ବଞ୍ଚିତ ଅଛନ୍ତି, କିଏ ଘରରୁ ବଞ୍ଚିତ ଅଛନ୍ତି, କିଏ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟରୁ ବଞ୍ଚିତ ଅଛନ୍ତି। ତେଣୁ ଏଇ ପରିବାର ସମ୍ପର୍କ ଅଭିଯାନ ମାଧ୍ୟମରେ ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି, ଲୋକଙ୍କ ପାଖରେ ଜାଣିକି ଅବଗତ ହେଉଛୁ, ଚେଷ୍ଟା କରୁଛୁ କିଭଳି ଭାବରେ ସେମାନଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନା କରିଛନ୍ତି, ତାର ସୁଫଳତା ସେ ପାଆନ୍ତୁ। ତେଣୁ ଇଏ ଗୋଟେ ବହୁତ ବଳିଷ୍ଠ ପଦକ୍ଷେପ, ଯେଉଁଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇଭଳି ପଦକ୍ଷେପ ପାଇଁ ସାରା ବିଶ୍ୱ ଆଜି ଓଡ଼ିଶାର ଗୁଣଗାନ କରୁଛି। ସାରା ବିଶ୍ୱ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦାହରଣ ସହିତ ନେଇକରି ତାଙ୍କ ଯେଉଁ ଆଦର୍ଶକୁ ପାଥେୟ କରିକି ସାରା ବିଶ୍ୱ ଆଜି ଚିନ୍ତା କରୁଛି ଯେ ଏଇଭଳି ଭାବରେ ଆମେ କାମ କଲେ ମଧ୍ୟ ଆମ ଅଞ୍ଚଳର ଉନ୍ନତି ପ୍ରଗତି ହେଇପାରିବ।
ଏଇ ପରିବାର ସମ୍ପର୍କ ପଦଯାତ୍ରାରେ ଘର ଘର ବୁଲି ଆପଣ ଏଇ ଅଞ୍ଚଳ ନିର୍ବାଚନ ମଣ୍ଡଳୀ ସାରା ବୁଲୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଲୋକମାନେ ବହୁ ଯୋଜନାର ଉପକାରିତା ପାଇପାରିଛନ୍ତି, କିନ୍ତୁ ବହୁ ଲୋକ କିଛି କିଛି ଯୋଜନା ଏଇ ଯେଉଁ ଭୁଲ ଦୋଷ ତ୍ରୁଟି ପାଇଁ ଆପଣଙ୍କର ସରକାରୀ କ୍ଷେତ୍ରରେ ହେଉ ବା ଆପଣଙ୍କର ସେମାନଙ୍କର ବ୍ୟକ୍ତିଗତ ଉଦ୍ୟମ ନାହିଁ। କାରଣ ଗୋଟେ ଖଟିକିଆ ଲୋକଟେ ସକାଳୁ ଉଠିଲେ ତାର ଗଲା, ପରିଶ୍ରମ କଲେ, ଆସିଲେ, ଖାଇ ପିଇକି ଶୋଇଲେ, କାଲି ପାଇଁ ଚିନ୍ତା କରୁଛି। ତେଣୁ ସେ ଅନଲାଇନ୍ ଯେଉଁ ମୋ ସେବା କେନ୍ଦ୍ର ହେଇଛି କି ସହଜ ସେବା ଆଧାର କେନ୍ଦ୍ର ଯେଉଁ ସେବା କେନ୍ଦ୍ର ହେଇଛି, ସେଠି ଯାଇ ଆପ୍ଲାଏ କରିକିରି କିଭଳି ଭାବରେ ପୁଣି ତାର ଉପକାରିତା ପାଇବ, ପାଇପାରୁନାହାନ୍ତି। ତେଣୁ ଏଠି ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କର କର୍ତ୍ତବ୍ୟ ସେମାନଙ୍କ ଲୋକଙ୍କ ପାଖକୁ ଯିବା ଏବଂ ତାଙ୍କର ଯେଉଁ ରହିଯାଇଛି ସମସ୍ୟା ତାକୁ ସମାଧାନ କରିବା।